ମୁଇଁ ଯୋଗେଶ୍ୱର ନାୟକ ଆଉ ଆପଣମାନେ ଦେଖୁଛନ୍ ଯୋଗେଶ୍ୱର କ୍ରିଏସନ୍। ଆଜି ମୁଇଁ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ସମାଡ଼ପଦର ଭିତରେ ଥିବା ଚଉଁରା ଜଙ୍ଗଲକେ ବୁଲେଇ ନଉଛେ। ଆଉ ଆପଣମାନେ ଦେଖିପାରୁଛନ୍, ଇ ଜଙ୍ଗଲ ମଝିରେ ଝରଣା କେତେ ବଢ଼ିଆ କରି ବହୁଛେ। ଆଉ କିଛି ଦୂର ଗଲା ପରେ ଆମେ ଏଇ ଗୁମ୍ଫା ଦେଖଲୁ, ଯେନ୍ଟାକି ରୋଷେଇ କରବାର୍ ଲାଗି ଆଦିବାସୀ ଲୋକ କିଛି ବ୍ୟବସ୍ଥା କରିଛନ୍, ବର୍ଷା ଦିନର ଯୋଗାଡ଼। ଆଉ ଇନେ ଟିକେ ରହିଲା ପରେ ଆମେ ଆଉ ଆଗକେ ବଢ଼ଲୁ, ଯେନ୍ଟାକି ଚଉଁରା ଡଙ୍ଗର ମଝିରେ ଥିବାର ବାଘ ଗୁମ୍ଫା। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। ଏଇଟା ହଉଛେ ସେ ବାଘ ଗୁମ୍ଫା।
କାଣା ଘରେ କି ସୁଡ଼ଙ୍ଗ ଏ ହୋ ଏଟା?
ଦେଖିପାରୁଛନ୍।
ଏଡ଼କି ବଡ଼ ଜଙ୍ଗଲ।
ଇ ଗୁମ୍ଫା ଭିତରେ ପୁରା ବର୍ଷା ଦିନେ ଆରାମସେ ରହିହେବା।
ହେଁ। ହଏ।
ଆର୍ ଏମିତି ଗୁମ୍ଫା ପ୍ରାୟ କମ୍ ଦେଖବାକେ ମିଲସି।
ଏନ୍ତି।
ଇନର୍ ମାଟି ବି ସଂଗ୍ରହ କରସନ୍, ଯେନ୍ଟାକି ଗେରୁମେଟ୍ ବୋଲସନ୍। ଆଉ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ନିହାତି କମେଣ୍ଟ କରବେ କମେଣ୍ଟ ସେକ୍ସନରେ, ଆଉ ଲାଇକ୍ କରବେ, ଭିଡ଼ିଓକେ ସେୟାର କରବେ।
ଜଙ୍ଗଲ ଭିତରେ ଥିବାଟା।
ଆଉ ବୁଲି ଆସବାକେ ହେଲେ ସମାଡ଼ପଦରରୁ ଇ ଗାଁ ଇ ଜାଗାକେ ଆସିକରି ଦେଖି ହେସି। ସମାଡ଼ପଦରନୁ ହାରାହାରି ଜଙ୍ଗଲ ଭିତରେ ଭିତରେ 15 କିଲୋମିଟର ଚାଲିଲେ ଯାଇକରି ଏବଂ ଘାଟିରେ ଚଢ଼ିଲେ ଯାଇକରି ଇ ଗୁମ୍ଫାକେ ଦେଖିପାରବେ। ଯଦି ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ, ନିହାତି ସେୟାର କରବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
କୁଟି ଦେଖନି କେଁ ସତେ।